ହୀରାଖଣ୍ଡ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣା ପରେ ସୁରକ୍ଷିତ ଥିବା ଯାତ୍ରୀଙ୍କୁ ନେଇ ସ୍ୱତନ୍ତ୍ର ଟ୍ରେନ୍ ସମ୍ବଲପୁର ଛାଡ଼ିଛି। ଘଟଣାସ୍ଥଳରୁ ଉଦ୍ଧାର କରାଯାଇଥିବା ପ୍ରାୟ 300 ଯାତ୍ରୀଙ୍କୁ ଏହି ସ୍ୱତନ୍ତ୍ର ଟ୍ରେନ୍ ଜରିଆରେ ଭୁବନେଶ୍ୱର ଅଣାଯାଉଛି। ରେଳବାଇ ପକ୍ଷରୁ ଯାତ୍ରୀଙ୍କର ଖାଇବା ପିଇବା ସହିତ ଆନୁଷଙ୍ଗିକ ବନ୍ଦୋବସ୍ତ କରାଯାଇଛି। ସମ୍ବଲପୁର ଦେଇ ଏହି ସ୍ୱତନ୍ତ୍ର ଟ୍ରେନ୍ ଭୁବନେଶ୍ୱରରେ ପହଞ୍ଚିବ। ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା କିଛି ଯାତ୍ରୀ ନିଜର ଅନୁଭୂତି କହିଛନ୍ତି। କେମିତି ଭୟଙ୍କର ଥିଲା ସେହି ସମୟ, ସେମାନଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ।
ଯାତ୍ରୀଙ୍କୁ ନେଇ ସ୍ୱତନ୍ତ୍ର ଟ୍ରେନ୍ ବର୍ତ୍ତମାନ ସମ୍ବଲପୁର ରେଲୱେ ଷ୍ଟେସନରେ ପହଞ୍ଚିଛି। ଆମ ସହିତ ଯାତ୍ରୀମାନେ ଅଛନ୍ତି। କଣ ଥିଲା ସେ କାଳରାତ୍ରିର ଦୃଶ୍ୟ, କେମିତି ଭୟଭୀତ ଥିଲେ, କେମିତି ଘଟିଥିଲା ଦୁର୍ଘଟଣା, ତା ବିଷୟରେ ସବିଶେଷ ତଥ୍ୟ ଆଲୋଚନା କରିବା। ସାର୍, ଆପଣ କୋଉଠି ବସିଥିଲେ ଆଉ କେମିତି ହେଲା ଦୁର୍ଘଟଣା, କଣ କହିବେ ଆପଣ ତାକୁ?
देखिए, I was sleeping at that time. It was around 11 o'clock in the night. All of a sudden we felt a terrible tremor. उसके बाद पता ही नहीं चला क्या हुआ, पूरा अंधेरा था। उसके बाद गाड़ी रुक गया। उसके बाद हम लोग उतरे, सब पैसेंजर उतरे। उसके बाद हम लोग गए उस साइड तक जाके कोशिश किया देखने के लिए।
माहौल कैसा था वहां पर, माहौल कैसा था?
सन्नाटा था, बहुत अफरा तफरी मचा हुआ था। आदमी लोग भाग रहे थे, लोग रो रहे थे, आवाज आ रहा था।
ନିହାତି ପକ୍ଷରେ ଯୋଉ ମାହୋଲ ଥିଲା ସେ ମାହୋଲ ଗୋଟେ ଡରେଇବାର ମାହୋଲ ଥିଲା। ମ୍ୟାଡମ, କଣ କହିବେ, ଆପଣ ଥିଲେ ଟ୍ରେନରେ, ଛୁଆମାନେ ବି ଥିଲେ, କେତେ ଭୟଭୀତ ଥିଲା ଆପଣ ସେଇ ସମୟରେ ଆଉ କଣ କେମିତି ଥିଲା ସେ ଦୃଶ୍ୟ?
ଜଷ୍ଟ 11:15 ରେ ଟ୍ରେମର ଗୋଟେ ହେଲା ଭଳିଆ ଗୋଟେ ମାନେ ହେଲା, ଯେମିତି ଅର୍ଥକ୍ୱେକ୍ ଗୋଟେ ଆସିଲା ଭଳିଆ ଲାଗିଲା and whole train was shaking like. ତାପରେ ଅଫରା ତଫରି ସେପଟେ ହେଇଛି, ଆମ ଏପଟେ କିଛି ବେଶୀ କିଛି ହେଇନି, we could not feel, କିନ୍ତୁ ଅଫରା ତଫରି ବହୁତ ହେଇଛି ଆଣ୍ଡ those bogies ମାନେ are very much affected.
Madam, କେତେବେଳେ ଆପଣମାନଙ୍କୁ ରେସ୍କ୍ୟୁ ଯୋଗାଇ ଦିଆଗଲା, କେତେବେଳେ ଆପଣମାନଙ୍କୁ ମେଡିସିନ ଯୋଗାଇ ଦିଆଗଲା?
ଏଇଟା ହେଇଥିଲା 11:15 ଆରାଉଣ୍ଡ ରେ ହେଲା and within 1 hour, one and half an hour ସେମାନେ ଆସିକି rescue team has, yes, they had started.
ନିହାତି ଭାବେ ଆପଣଙ୍କ ଫ୍ୟାମିଲି ଯାଉଥିଲେ, ଆପଣ ଏଠି ଥିଲେ, ଆପଣଙ୍କୁ କଣ କେମିତି କଣ ଚିନ୍ତା ଥିଲା, କେମିତି କଣ୍ଟାକ୍ଟ କଲେ ଆପଣଙ୍କ ଫ୍ୟାମିଲି ସହିତ?
ନାଇଁ, ପ୍ରଥମରେ ମୁଁ ଯେତେବେଳେ ଫୋନ୍ କଲି, ଫୋନ୍ଟା not ରିଚେବଲ୍ ହେଲା। ସୋ ମୁଁ ତାପରେ ଘରକୁ ଫୋନ୍ କଲି, ଘରକୁ ସେମାନେ କମ୍ୟୁନିକେଟ୍ କରିଦେଇଥିଲେ। ଯେତେବେଳେ ଘରକୁ କମ୍ୟୁନିକେଟ୍ କରିଦେଇଥିଲେ ଯେ ଏମିତି ଗୋଟେ ହେଇଯାଇଛି ଆଉ ଆମେ ଅପହଞ୍ଚ ଜାଗାରେ ଅଛୁ, 15 ମିନିଟ୍ ପରେ ଫୋନ୍ କଲି, ଫୋନ୍ ଲାଗିଲା ଆଉ ମୋ ମିସେସ୍ କହିଲେ କି ନାଇଁ, ଆମେ ପହଞ୍ଚି ଯାଇଛୁ, ଆମ ପାଖରେ ରେସ୍କ୍ୟୁ ଟିମ୍ ଆସିଯାଇଛନ୍ତି। ସେତେବେଳକୁ ଅଲରେଡ଼ି ଦେଢ଼ ଘଣ୍ଟା ହେଇଗଲାଣି ପାଖାପାଖି। ଆଉ ଅନ୍ଧାର ଥିବା କାରଣରୁ ବେଶୀ କିଛି ଭିଜିବୁଲ୍ ନଥିଲା ତାଙ୍କ ପାଖରେ, ସେମାନେ କ୍ଲିୟର ସ୍ପଷ୍ଟ କହିପାରୁନଥିଲେ ଯେ କୋଉ ଜାଗାରେ କେମିତି ହିସାବରେ ଅଛନ୍ତି। କିନ୍ତୁ ବହୁତ ବଡ଼ ଦୁଃଖଦ ଘଟଣା ଥିଲା। ସେମାନେ ସେତେବେଳେ ଖାଲି ବଗି ଭିତରୁ ଆୱାଜ ଆସୁଥାଏ, ଛୋଟ ପିଲା ସବୁ ଥାନ୍ତି।
ଆପଣ ଦେଖିପାରୁଥିବେ ନିହାତି ପକ୍ଷରେ ସ୍ୱେଚ୍ଛାସେବୀ ଅଛନ୍ତି ଯୋଉ ଆସିଛନ୍ତି ସମ୍ବଲପୁର ଲୋକାଲ ବିଭିନ୍ନ ସଂଗଠନ ଅଛି, ବିଭିନ୍ନ ସଂଗଠନ ତରଫରୁ ଦିଆଯାଉଛି, କିଛି ରାଜନୈତିକ ଦଳ ମଧ୍ୟ ଅଛନ୍ତି। ଆପଣ ଏଠି ସିଧା ଦେଖୁଛନ୍ତି ରାଜନୈତିକ ଦଳ ମାନେ ମଧ୍ୟ ଦଉଛନ୍ତି। ତ ପିଇବା ପାଣି ଠାରୁ ଆରମ୍ଭ କରି ଡ୍ରାଇ ଫୁଡ ଯୋଉ ରହୁଛି, ଯେମିତି ଟ୍ରେନ ଯାତ୍ରୀମାନେ ଖାଇପାରିବେ, କୌଣସି ଅସୁବିଧା ହେଇପାରିବ ନାହିଁ, ସମସ୍ତ ପ୍ରକାରର ଯେପରି ଦିଆଯାଇପାରିବ ସେଇଭଳି ଦିଆଯାଉଛି। ଛୋଟ ଛୋଟ ଛୁଆମାନେ ଅଛନ୍ତି, ଆପଣ ଏଠୁ ଅନୁମାନ କରିପାରୁଥିବେ ସେଠି ଦୃଶ୍ୟ କେତେ ଭୟଭୀତ ହେଇଥିବେ ଛୁଆମାନେ। ଆପଣ ସିଧାସଳଖ ଦେଖୁଛନ୍ତି ଆମେ ଏସି ବଗିରେ ବର୍ତ୍ତମାନ ଅଛୁ, ଯୋଉ ବଗି ମୁଖ୍ୟତଃ କୁହାଯାଉଥିଲା ଯୋଉ ପାଖ ବଗି ଦୁର୍ଘଟଣାଗ୍ରସ୍ତ ହେଇଥିଲା। ତ ଏଠୁ ଆପଣ ଅନୁମାନ କରନ୍ତୁ କେତେ ଭୟଙ୍କର ଏ ଚିତ୍ର ଥିବ, କେତେ ଦୁଃଖଦାୟକ ଏ ଚିତ୍ର ଥିବ। ସାର୍, କେତେବେଳେ ଆପଣ କୋଉଠୁ ବାହାରିଥିଲେ, କୋଉଠିକି ଯାଉଥିଲେ, କଣ ଥିଲା ଦୃଶ୍ୟ, କେମିତି ଆକ୍ସିଡେଣ୍ଟ ହେଲା?
ଜଗତସିଂହପୁର ଘର। ମୁଁ ଆଜ୍ଞା ଜୟପୁର, ମୁଁ ମାର୍କେଟିଂ କାମରେ ଜୟପୁର ଆସିଥିଲି। ଜୟପୁର କାମ ସାରିକିରି ରାୟଗଡ଼ା ଆସିଥିଲି। ରାୟଗଡ଼ାରୁ ଟ୍ରେନରେ ଭୁବନେଶ୍ୱର ଫେରିବା କଥା। ରାୟଗଡ଼ାରେ ମୁଁ ଯେତେବେଳେ ଟ୍ରେନ୍ ଛାଡ଼ିଲା, ମୁଁ ସେତେବେଳେ ଯେଉଁ ବଗିଟା ଏବେ ବେଶୀ ଆଫେକ୍ଟ ହେଇଛି ସେଇ ବଗିରେ ଥିଲି। ଯେହେତୁ ମୋର ଜେନେରାଲ ଟିକେଟ୍ ଥିଲା, ରିଜର୍ଭେସନ୍ କରିବା ପାଇଁକି ଟିଟିଙ୍କୁ ଖୋଜିବା ପାଇଁକି ସେ ଛାଡ଼ିବାର 10 ମିନିଟ୍ ଆଗରୁ ସେ ବଗିରୁ ମୁଁ ବାହାରିକିରି ଆସିଲି। ଏଇ ଆମର ଯେଉଁ ରିଜର୍ଭେସନ୍ ବଗି ଅଛି, ସେଇ ବଗି ଭିତର ବାଟେ ଟିଟିଙ୍କି ଖୋଜିବା ପାଇଁକି କିଛି ବାଟ ଆସିଛି। ଆସିଲା ପରେ ମୁଁ ଯେଉଁ ଆମର ଏସି କମ୍ପାର୍ଟମେଣ୍ଟ ଅଛି, ତା ପୂର୍ବରୁ ଗୋଟେ ବଗିରେ ମୁଁ ବସିଥିଲି। କାରଣ ଏସି କମ୍ପାର୍ଟମେଣ୍ଟ ଭିତରେ ଟିଟି ଥିଲେ, ସେ ଆସିଥିଲେ, ତାଙ୍କଠୁ ଟିକେଟ୍ କରିକିରି ଗୋଟେ ସିଟ୍ ନେଇଥାନ୍ତି। ଆଉ ବସିବା ସମୟରେ ହଠାତ୍ ଯେମିତି ଆମର ବାଇକ୍ ହଉ ବା ଫୋର୍ ହ୍ୱିଲର ହଉ, ମାନେ ସଡନ୍ ବ୍ରେକ୍ ଯେମିତି ମାରନ୍ତି, ସେମିତିଆ ଗୋଟେ ହଠାତ୍ ଏମିତି ବ୍ରେକ୍ ମାରିକିରି ମାନେ ଯେମିତି ଝୋଲ ଖାଇଲା ଭଳିଆ ଗାଡ଼ି ଏମିତି ହେଲା। ସେମିତି ମାନେ ବ୍ରେକ୍ ତିନି ଚାରି ଥର ସଡନ୍ ବ୍ରେକ୍ ହେଲା ପରେ ଏମିତି ଓଲଟ ପାଲଟ ହେଲା। ହେଲା ପରେ ସେଇଠୁ କ'ଣ ହେଲା କ'ଣ ହେଲା ଦେଖିଲା ପରେ ଗାଡ଼ି ରହିଗଲା। ଓହ୍ଲେଇକି ଦେଖିଲା ବେଳକୁ ଦେଖିଲା ଯେ ଲାଇନରୁ ବାହାରି ଯାଇଛି। ଆଉ
ଲୋକମାନେ ପାଟିତୁଣ୍ଡ କରୁଥିବେ।
ହଁ, ଲୋକମାନେ ତ ଆଜ୍ଞା ସେ ଯୋଉ ସମୟର ସିଚୁଏସନ୍ ଅଟୋମେଟିକ୍ ଆଜ୍ଞା ଲୋକ ପାଟି କରିବେ। ଆଉ
ନିହାତି ପକ୍ଷେ ସାର୍, ଆପଣ କୋଉଠି ଥିଲେ, କଣ ଦେଖିଲେ ଆପଣ ଆଉ କେତେବେଳେ ରେସ୍କ୍ୟୁ କରାଗଲା?
ମୁଁ ଆକ୍ଚୁଆଲି S5 ଏଇ ବଗିରେ ମୋର ଥିଲା 12 ନମ୍ବର ସିଟ୍। ମୁଁ ଆକ୍ଚୁଆଲି ଯେତେବେଳେ 11:30 ପରେ ଆମେ ଜଷ୍ଟ ଶୋଇବାକୁ ଯାଉଛୁ, ହଠାତ୍ କି ଗାଡ଼ି ମାନେ ଦୋହଲିଲା ଭଳିଆ ହେଲା, ଭୂମିକମ୍ପରେ ଯେମିତି ଦୋହଲେ, ଗାଡ଼ି ଖାଲି ଏପଟ ସେପଟ ହେଲା। ତ ସମସ୍ତେ ଲୋକ ଉଠି ପଡ଼ିଲେ ଯେ ବଗି ପୁରା ଫୁଲ୍ ଥିଲା, ସବୁ ଲୋକ ଉଠି ପଡ଼ିକି କ'ଣ ହେଲା କ'ଣ ହେଲା ପାଟି କଲେ। ସେଠୁ ଆମେ ଗେଟ୍ ପାଖକୁ ଆସି ବାହାରକୁ ଗଲା, କିଛି ଦେଖାଯାଉନଥାଏ, ଅନ୍ଧାର ଚାରିଆଡ଼େ, କିଟି କିଟି ଅନ୍ଧାର, ତ ଆମେ ଜାଣିପାରିଲୁନି। ତାପରେ ଯେତେବେଳେ ଲୋକ ବହୁତ ସମୟ ଗାଡ଼ି ରହିଲା, ଲୋକ ଦୌଡ଼ା ଦୌଡ଼ି ହେଇକି ଗଲେ, ତାପରେ ଜାଣିଲୁ ଯେ ଏମିତି ଆଗ ବଗି ସବୁ।
କେତେବେଳେ ଆପଣଙ୍କୁ ରେସ୍କ୍ୟୁ କେତେବେଳେ କରାଗଲା?
ଆମକୁ ମାନେ ରିଟର୍ନ ଏଠୁ ମାନେ ସେଠୁ ଆମକୁ ଆଣିଲେ ପ୍ରାୟ ରାୟଗଡ଼ାରେ ପହଞ୍ଚିଲେ 5ଟା, ଭୋର 5ଟା ବେଳକୁ, ମାନେ ସେଇ 4:30, 4:15 ଇଞ୍ଜିନ୍ କିନ୍ତୁ
ସେଇ ଜାଗାରେ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଦଳ କେତେବେଳେ ପହଞ୍ଚିଥିଲେ?
ଉଦ୍ଧାରୀ କାଳେ ଦର ପ୍ରାୟ ଅଧଘଣ୍ଟା ଭିତରେ ପହଞ୍ଚି ଯାଇଛନ୍ତି।
ନିହାତି ପକ୍ଷରେ ଯୋଉ ଅଧା ଘଣ୍ଟା ଭିତରେ ରେସ୍କ୍ୟୁ ଅପରେସନ ଷ୍ଟାର୍ଟ ହେଇଥିଲା, ଯାହାଫଳରେ କି ବହୁତ ଗୁଡ଼ିଏ ଲୋକଙ୍କ ଜୀବନ ବଞ୍ଚିଥିବ ଇଏ କହିହେବ ନାହିଁ, କିନ୍ତୁ ଟିଟିକୁ ଖୋଜିବାକୁ ଯାଇ ଜୀବନ ରକ୍ଷା ପାଇଗଲା ଜଣେ ଯାତ୍ରୀଙ୍କର। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।